ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାଇବା ପାଇଁ କେବେ ଭୁଲନ୍ତୁ ନାହିଁ। ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରି 1 ଜାନୁଆରୀ ଠାରୁ 31 ଜାନୁଆରୀ ପର୍ଯ୍ୟନ୍ତ, ୟାନି 2025 ମସିହାର ଜାନୁଆରୀ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମୀନ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ରାଶି ହେଉଛି ମୀନ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ନାହିଁ, ତାହେଲେ ନାମ ରାଶି ହେଉଛି ମୀନ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ଖୁସିର ଖବର। ପ୍ରଥମତଃ ଯେଉଁ ବ୍ୟକ୍ତିମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଥିବେ ବା ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ପ୍ଲାନିଂ କରିଥିଲେ, ନିଶ୍ଚିତ ରୂପରେ ଇଣ୍ଟରଭ୍ୟୁ ଦିଅନ୍ତୁ, ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ। ବାସ୍, ପ୍ଲାନିଂ ବହୁତ ଆବଶ୍ୟକତା ଅଛି। କର୍ମ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବା ଚେଷ୍ଟା ପ୍ରତି ଚେଷ୍ଟା, ଯେଉଁମାନେ ଚାକିରି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦଉଛି, ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପୁରାତନ କାର୍ଯ୍ୟ ମଧ୍ୟ ଉନ୍ନତି ଦେଖାଦେବ। ପୁରାତନ କାର୍ଯ୍ୟ ଯୋଉ ବିଗିଡ଼ି ଯାଇଥିଲା, ଯୋଉ କିଛି ବେପାର ବାଣିଜ୍ୟ କରୁଥିଲେ, ଡିଷ୍ଟର୍ବ ହେଇଯାଇଥିଲା, ବ୍ଲକ ହେଇକି ପଡିଥିଲା, କିଛି କାର୍ଯ୍ୟ ଆଗକୁ ବଢୁନଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବାସ୍, ପ୍ଲାନ୍ କରନ୍ତୁ, ସତ୍ୟବାଦୀ ହେଇଯାଆନ୍ତୁ, ନିଜର ଅଭାବକୁ ନେଇ ସ୍ୱଭାବ ନଷ୍ଟ କରନ୍ତୁ ନାହିଁ। ସାମାଜିକ କ୍ଷେତ୍ରରେ ମଧ୍ୟ ସମ୍ମାନ ମିଳିବ, ବହୁତ ବଡ ବଡ ଲୋକଙ୍କ ସହିତ ବସା ଉଠା ଦେଖାଦେବ। ଅର୍ଥନୈତିକ କ୍ଷେତ୍ର ମଧ୍ୟ ସଫଳତା ବୃଦ୍ଧି ପାଇବ। ଆୟ ବୃଦ୍ଧି, ଯାହା କୁହନ୍ତି ଆୟ ବୃଦ୍ଧି ହବ, ଓଡ଼ିଆରେ କହନ୍ତି ଆୟ ବୃଦ୍ଧି ହବା ଦରକାର ଅଛି, ଇନକମ ସୋର୍ସ ବେଟର ହବା ଦରକାର। କିନ୍ତୁ ନିଜର ଭୁଲ ଏବଂ ନିଜର ଠିକ, କୋଉଟା ଭୁଲ କରୁଛନ୍ତି, କୋଉଟା ଠିକ କରୁଛନ୍ତି, ତାକୁ ଭଲ ଭାବରେ ଭାବିଚିନ୍ତି କରନ୍ତୁ। ଜଲ୍ଦବାଜି ଏହି କାର୍ଯ୍ୟ କରିବା ଉଚିତ ନୁହେଁ। କୋଉଟା ଭୁଲ, କୋଉଟା ଠିକ ଯଦି ଆମେ ବୁଝି ନ ପାରିବା, ଜଲ୍ଦବାଜି ହବା, ନିଶ୍ଚିତ ରୂପରେ ଫେଇ ଗତସ୍ୟ ଶୋଚନା ନାସ୍ତି, ଯାହା ଥିଲା ପୁରୁଣା ସେଇ ଘଟଣା ପରେ ଚାଲିବ। କିନ୍ତୁ 2025 ମସିହା ଯେତେବେଳେ ଷ୍ଟାର୍ଟିଂ ଆପଣଙ୍କର ଭଲ ସମୟ ଆରମ୍ଭ ହଉଛି, ମାନେ ନିଶ୍ଚିତ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହବ। କିନ୍ତୁ ବହୁତ ଦିନ ଧରି ଯୋଉ ପୀଡ଼ିତ ହଉଥିଲେ, କଷ୍ଟ ପାଉଥିଲେ, ଶାରୀରିକ ପୀଡ଼ା ନିଶ୍ଚିତ ଉପଶମ ଦେଖାଦେବ, ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଧର୍ମ କ୍ଷେତ୍ର ମଧ୍ୟ ତୀର୍ଥବ୍ରତ ମଧ୍ୟ ଦେଖାଦେବ, ଦୂରାଦୂରାନ୍ତ ଯାତ୍ରା ମଧ୍ୟ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ଜଲ୍ଦବାଜି ହେବା କୌଣସି ଠିକ ନୁହେଁ। ଆଗଚଳ ହୋଇ କୌଣସି କାର୍ଯ୍ୟ କରନ୍ତୁନି, ତାହା ଦ୍ୱାରା ଆପଣ ବିଫଳତା, ଅସମ୍ମାନିତ ହେବାର ସମ୍ଭାବନା ଦେଖାଦଉଛି। ବିଦ୍ୟାର୍ଥୀ ମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଭାଇ ଭଉଣୀ ମିତ୍ରତା ମଧ୍ୟ ତରଫରୁ ସପୋର୍ଟ ମିଳିବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ସ୍ପୋର୍ଟସ ଲାଇନ ଅଛନ୍ତି, ଚାହେ ସିଙ୍ଗର ଲାଇନ ହୁଅନ୍ତୁ, ଚାହେ ଆର୍ଟସ ଲାଇନ ହୁଅନ୍ତୁ, ଚାହେ ଆପଣ ପିକ୍ଚର ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ନିଶ୍ଚିତ ରୂପରେ ଚଳଚ୍ଚିତ୍ର କ୍ଷେତ୍ରରେ ବା ପଲିଟିକାଲ ରାଜନୈତିକ କ୍ଷେତ୍ର ଅଛନ୍ତି, ଆପଣଙ୍କ ପାଇଁ ଅମୃତମୟ, ସଫଳଦାୟକ ଏବଂ ଉନ୍ନତିଦାୟକ ମଧ୍ୟ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଇଣ୍ଡଷ୍ଟ୍ରିଜ ଲାଇନରେ ଅଛନ୍ତି, ବଡ ବଡ ଲୌହ ପଦାର୍ଥ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅର୍ଥନୈତିକ କ୍ଷେତ୍ର ସଫଳତା ବୃଦ୍ଧି ପାଇବ, ନୂତନ ସଫଳତା ଛୁଇଁବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ 92% ବେଟର ଅଛି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି। ତାହେଲେ ଆମେ କଣ କରିବା ଆବଶ୍ୟକତା ଅଛି? ଯଦି କିଛି କରିବାନି, ଖାଲି ପ୍ଲାନିଂ କରିବା, ସେଥିରେ ମଧ୍ୟ ସଫଳତା ହବ। କିନ୍ତୁ କିଛି ନ କରିବେ, ଶାସ୍ତ୍ରରେ କୁହନ୍ତି ମେଡିସିନ ନ ଖାଇ ତାଟିଆକୁ କାମୁଡ଼ିବା କେବେ ଶରୀର ରୋଗ ମୁକ୍ତ ହବନି। ମାସିକା ରାଶିଫଳ ଅନୁସାରେ ଗ୍ରହ ଆପଣଙ୍କୁ ସପୋର୍ଟ ଅଛି। ବାସ୍, ଆପଣ କଣ କରିପାରୁଛନ୍ତି, ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କର ଭାଗ୍ୟ ଚକ୍ର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ପତ୍ନୀଙ୍କୁ ଶ୍ରଦ୍ଧା ଆଦର କରନ୍ତୁ।
ଛୋଟ ଛୋଟ ପିଲାମାନଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ମିଠା ଦାନ କରନ୍ତୁ ଏବଂ କର୍ମକ୍ଷେତ୍ରରେ ସମସ୍ତ କର୍ମକର୍ତ୍ତାଙ୍କ ସହିତ ବା ଜବ୍ କରୁଛନ୍ତି, ସେମାନେ ବି ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ମିତ୍ର ଅଛନ୍ତି, କର୍ମକର୍ତ୍ତା ଗୃହରେ ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ଆଣି ମିଷ୍ଟାନ୍ନ ଦାନ କରନ୍ତୁ। ରବିବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ, ତାହେଲେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।